ଆମେ ସବୁ ଏଇଠି ନା ଶୋଉଛୁ, ବୋଉ ହେକା ସବୁ ସାଙ୍ଗ ହେଇକି। ଦି ସମୁଦୁଣୀ ଯାକ ବସିକି ଗପୁଥିଲେ, ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ତୁନତାନ ହେଇଗଲେ। ଦେଖ ମୋ
କାଲି ଗରମ ହେଇଛି ଘରେ ଯା।
ଦି ସମୁଦୁଣୀ ନୁହଁ ଆଉ କ'ଣ କ'ଣ କିଲା ଆଉ ତାଙ୍କେ ମାଇଁ ଭାଣିଜି ସମୁଦୁଣୀ ନୁହଁ।
ପଚାରିଲେ କଣ କହିଲେ, ଉତ୍ତର ଦେଲେ?
କ'ଣ କହିଲେ? ଭାଣିଜି ବୋଲି କହିଲେ ବାପା।
ହଁ, ନାଇଁ ନାଇଁ, ମୁଁ ଶୁଣିଛନ୍ତି କି ନାଇଁ କହିପାରିବିନି।
ଦେଖ ଦେଖୁ।
ଦେଖ, ଏଇଟା ଅଛି।
ବୋଉ ଗୁଡ୍ ନାଇଟ୍, ବୋଉ ଗୁଡ୍ ନାଇଟ୍ କହିଦିଅ ଆମ ଭିଉର୍ସ ମାନଙ୍କୁ। ଶୀତ ହେଉଛି, ମୁଁ ଫାର୍ଷ୍ଟ ଟାଇମ୍ ସେଥିପାଇଁ ସ୍ୱେଟର ପିନ୍ଧିଛି।
ହଉ ଝିଅ, ଧର୍ମ ଯୁଗେ ଯୁଗେ ବି ଅଛି ତାର।
ନମସ୍କାର, ମୁଁ ସୋନାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋଉ ସୋନାଲିକୁ। ଆପଣମାନେ ତ ଜାଣିଛନ୍ତି, ଏବେ ବୋଉ ଆସିଛି ମୋ ପାଖକୁ, ମାନେ ମୋ ନିଜ ମା ଯିଏ ମୋତେ ଜନ୍ମ ଦେଇଛି, ସିଏ ଆସିଛି। କେତେବେଳେ ହେଲେ ବି ଘରକୁ ଆସେନି, କାହିଁକି ତାକୁ ଲାଜ ଲାଗେ, ଝିଅ ଜ୍ୱାଇଁ ଘରେ ଯାଇକି କାହିଁକି ରହିବି କରିବି ବୋଲି। କେବେ ବି ମାନେ ବୁଲିବାକୁ ବି, ମୋତେ ଦେଖିବାକୁ ବି କି ସେ କେବେ ସିଏ ଆସେନି ନା। ଝିଅରେ ପାଣି ପିଇଲେ ବି ମାନେ ଖରାପ, ତ ସେଇଭଳିଆ ଭାବନା ତାର, ସିଏ ଆସେନି ବିଲକୁଲ ଏ ଯୁଗରେ ହେଇକି ବି। ତ ଏବେ ତାର ଦେହ ଖରାପ ଅଛି, ତ ସେଥିପାଇଁ ସେ ଟିକେ ଆସିଛି। ଦେହ ଯେତେବେଳେ ଟିକେ ଖରାପ, ଯଦି ସିରିୟସ୍ ଭଳିଆ ଟିକେ ହୁଏ, ସେତେବେଳେ ସେ ଆସେ, ନହେଲେ ବିଲକୁଲ ବି ଆସେନି। ମୋ ବିଷୟରେ ସେ କ'ଣ କହୁଛି, ଚାଲନ୍ତୁ ଶୁଣିବା ତା ପାଖରୁ। ବୋଉ, ଏଇଠି ସବୁ ଦେଖ କ'ଣ ଚଲେଇଛନ୍ତି। ଦେଖ, ଏଠି ସମସ୍ତେ ବସିଛନ୍ତି। ଆମ ବୋଉ ସିଏ ଇଏ ତ ହେଉଛନ୍ତି, ଜାଣିଥିବେ ଆମ ବୋଉଙ୍କୁ ତ ସବୁବେଳେ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି। ଏବେ ସେ ଏଠି ବୋଉଙ୍କୁ, ଆମ ବୋଉଙ୍କୁ ସମସ୍ତେ ଖୋଜୁଛନ୍ତି। ସତରେ ବୋଉ, ତମକୁ ଖୋଜୁଛନ୍ତି ସମସ୍ତେ, ତମ ଶାଶୁଙ୍କର ଭିଡ଼ିଓ କରି କାହିଁ ଛାଡ଼ୁନ ବୋଲି। ଆଉ ସେଇଠି ବୋଉ, ଇଏ ହେଉଛି ମୋ ଆଈ।
ଆଈ ସେ ମା ଏମିତି କହିଲେ ବୋଉ ବୋଲି।
ମାନେ ବୋଉର ମା। ଆମର ତ ସବୁ ମୁଁ କହିଥିଲି କି ଆମର ସବୁ ଗାଁରେ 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 ମାମୁଁ ଘର, ଗାଁରେ ବାପଘର, ଅଜାଘର, ଆଈ ମାନେ ସବୁ ଟୋଟାଲି ସବୁ ଗାଁରେ, ଶାଶୁଘର ସବୁ ଗାଁରେ। ତ ଆସିଛି ଆଈ ଦେଖିବାକୁ, ତା ଝିଅକୁ ଦେଖିବା ପାଇଁ ଆସିଛି। ଏ ମତେ ପିଲାଦିନେ ଯୋଉ ବାଡ଼ଉଥିଲୁ, କହ କହ। କହ କହ ମତେ, କହ ମତେ, ପିଲାଦିନେ ଯୋଉ ବାଡ଼ଉଥିଲୁ, ଆଉ ମୁଁ ନ ଖାଇଲେ ବାଡ଼କୁ ରହବେ, ମୋ ମୁଣ୍ଡରେ ଉକୁଣି ନାହିଁ, ବସିକି ଉକୁଣି ଦେଖୁଛି।
ଖାଉନଥିଲୁ, କାନ୍ଦୁଥିଲୁ, ସେତେବେଳେ ବାଡ଼ ଟିକେ ଠେସି ଦେଲେ ଆଁ କରିକି।
ଦେଖ, ଏମିତି କିଏ କଣ ପିଲାମାନଙ୍କୁ ଖୁଆଏ?
ଭାତ ଭରି କରିଦଉଥିଲୁ।
କିଏ ସିନା ବୁଝେଇକି ଖୁଆଇବ, ଇଏ ବାଡ଼ରେ କିନା ମୁଣ୍ଡଟା ଠେସି ଦବ, କାନ୍ଦିଲା ମାନେ ଆଁ କରିକି ପାଟିରେ କିନା ଭରି କରିଦବ। ବାବା, ଏମିତି
ଆମକୁ ତ ଟାଇମ ହୁଏନି ଆଉ।
ହଁ, ଏମିତି ମା ବୋଧେ କାହାର ନଥିବେ, ଏମିତି ଠେସିକି କିଏ ଖୁଆଏ।
ଆରେ, ସ୍କୁଲ ଗଲା ଟାଇମରେ
ତୁ ତ ଝିଅକୁ ଏମିତି ଠେସିକି ଖୁଆଉଥିଲୁ? ଆଁ, କହୁନୁ, କହ ଟିକେ।
କହୁନ।
କହ ଟିକେ।
ସବୁବେଳେ କଣ କିଏ ଠେସୁଥିଲା?
ସେ ଲାଜ କରୁଛି।
ଟାଇମ।
ମୋ ଆଈ ଲାଜ କରୁଛି। କହୁନୁ ଟିକେ, ତୁ ଏମିତି ଠେସିକି ଖୁଆଉଥିଲୁ ତୋ ଝିଅକୁ?
ଚାଷୀ ଘର।
ମୋ ଆଈ ଆକ୍ଚୁଆଲି ଅଜାଙ୍କ ଡେଥ୍ ପରେ ବହୁତ କଷ୍ଟରେ ବୋଉକୁ ମଣିଷ କରିଛି, ବହୁତ କଷ୍ଟରେ ସେ ଖାଇବାକୁ ମୁଠେ ବୋଉକୁ ଦେଇଛି।
ଟାଇମ ହୁଏନି।
ଆଉ ମୋ ବୋଉଟା ତ ଦୁଃଖୀଟା, ଦୁଃଖିନୀଟା, ପିଲାଦିନରୁ ଦୁଃଖ ପାଇ ପାଇ ଧଡ଼ି ଚିଡ଼ି ଗଲାଣି।
ଆଉ କହନା, ଆଉ
ଆଉ ମୋ ଭାଇ ଯେତେବେଳେ ଦୁଷ୍ଟ ହୁଏ, ଭାଇକୁ ବି ଏମିତି ବାଡ଼େଇକି ଖୋଉଥିଲୁ?
ଭାଇକି ବାଡ଼େନି।
ଦେଖୁଛ, ଏଇଟା ହଉଛି ଅନ୍ୟାୟ, ମାନେ ଝିଅମାନଙ୍କୁ ବାଡ଼େଇକି ଖୁଆହବ?
ଭାଇକି ବାଡ଼େନି, ତାକୁ ମାନେ ଗାମୁଛାରେ ଯଶୋଦା ଯେମିତି ବାନ୍ଧନ୍ତି ସେମିତି ବାନ୍ଧି।
ଯଶୋଦା ଯେମିତି ବାନ୍ଧନ୍ତି କୃଷ୍ଣକୁ, ଠିକ ସେଇଭଳିଆ ଭାଇକୁ ସେ କରେ ନା, ସେ ଦୁଷ୍ଟ ହୁଏ, ବାଡ଼ିଟେ ଧରିକି ସବୁଆଡ଼େ ଖାଲି ବାଡ଼ା ବାଡ଼ି କରିବ, ମାନେ ଭାରି ଦୁଷ୍ଟ ହୁଏ। ସେଥିପାଇଁ ତାକୁ ଗୋଟେ ଗାମୁଛାରେ କିନା ବାନ୍ଧି ଦିଏ ଗୋଟେ ଖୁଣ୍ଟରେ କି କୋଉଠି ବାନ୍ଧୁ ତାକୁ, ଗୋଟେ ଖୁଣ୍ଟିରେ, ଖଟ ଖୁରାରେ, ହଁ, ଖଟ ଖୁରାରେ କିନା ତାକୁ ବାନ୍ଧି ଦିଏ, ଯେମିତି ସେ ଆଉ ଦୁଷ୍ଟ ବି ହେଇପାରିବନି ବୋଲି। ଏ ମୋ ମକା ପୋଡ଼ିଯିବ ଲୋ, ରହ।
ମକା ଭଜା ବସା ହେଇଛି ଆମର ଆଜି। ତାତିଗଲା ଟିକେ। ଏଇ ଟାଇପ୍ର ସିଏ ଆମକୁ ଛୋଟରୁ ବଡ଼ କରିଛି, ଡିଅ ମାରି ମାରି ଖୁଏଇକି। ଆପଣଙ୍କ ବୋଉ ବି ଆପଣଙ୍କୁ କ'ଣ ଏମିତି ବାଡ଼ାବାଡ଼ି କରନ୍ତି? ସବୁ କମେଣ୍ଟ କରିବେ। ଆପଣମାନେ ଯେତେବେଳେ ଦୁଷ୍ଟ ହେଉଥିଲେ, ଆପଣଙ୍କ ଘରେ ଆପଣଙ୍କ ବୋଉ ବାଡ଼ଉଥିଲେ କି ନାହିଁ? ବୋଉ, ମୋ ବିଷୟରେ ଟିକେ କହିଲୁ। କହୁନୁ ଟିକେ, ବଡ଼ ବାଟରେ କହ। କଣ ବି କୋଉ କହି ହଉଛୁ କଣ? କହ, କହ ଟିକେ। ଆଇ, ତୁ ଟିକେ କହିଲୁ। ମୋ ଆଈକୁ ପଚାରିଲେ ସେ କହ ତୁ କାଣ୍ଡେଇଟା ଥାଉ। ବୋଉ କହଲୋ, କହୁନୁ, କହ। ଏଇ ଲାଜେଇ, ହ୍ୟାଲୋ, ଏ ଲାଜେଇ, ମାନେ ମୁଁ କୋଉ ଟାଇପ୍ର, ମୋ ବିଷୟରେ ଟିକେ କହ।
ସୁନା ଝିଅ।
ସୁନା ଝିଅ। I, ତୁ କହ। I, ତୁ ରାଗି କେମିତି ଅନା ନା, କହୁନୁ, କହ। ପୁଣି ବିୟୁଟିଫୁଲ, ତୋ ଝିଅଟା ବିୟୁଟିଫୁଲ ନା? ନା, କହ, ମାନେ କେମିତିଆ କହ।
କେମିତିଆ ଗୋରା।
ଗୋରା।
ନାଇଁ, ସେ ଭଲ ପିଲା, କେତେବେଳେ ଅଳି ଅଝଟ କରିନି।
କେତେବେଳେ ଅଳି ଅଝଟ କରିନି ନୁହଁ?
ଦୁଷ୍ଟ ନାହିଁ।
ଆଇସ୍କ୍ରିମ୍ ପିଲାମାନେ ଚୋରେଇ ଖାଉଥିଲେ?
ଆଇସ୍କ୍ରିମ୍ କେମିତି କହିବ, ହେରା କଣ ଆସିଛି କି?
କିଏ?
ନାନୀ। ମୁଁ ହେରା କଣ ହବ, ମୁଁ ଖାଇବିନି ହେରା।
ହଁ, ମୋ ନାନୀକି ଆକ୍ଚୁଆଲି କିଛି ବି ମାନେ ଜାଣେନି ଖାଇବା ପିଇବା, ମାନେ ତାକୁ ବାହାରେ ଯଦି ଆଇସ୍କ୍ରିମ୍ ବୋଲି ବି ଆମେ କ'ଣ ଜାଣିନଥିଲୁ କହିବାକୁ ଗଲେ ଚଳେ।
ବାଦ ଖାଦ ସେମିତି କିଛି ନାହିଁ।
ମୋ ପାଖରେ ଅଛି।
ତୁ ତ ଆଗୁଆ ଯାଇ ଖାଇଦେଇଥିବୁ। ଅଛି ବୋଲି ସେ
ନାନୀ ପାଇଁ ତରକାରୀ ପତ୍ର ଧରିକି ଗଲେ ତାର ସେ ବଇଥିବ, ଇଏ ଆସିଲେ।
ଆକ୍ଚୁଆଲି I ଯେତେବେଳେ ନେଇକି ଆସେ ଘରକୁ, ଯାହା ବି ତରକାରୀ ପତ୍ର ଯାହା ଧରିକି ଆସେ, ନାନୀ ସେ ଅନେଇକି ବସିଥିବ, ଝିଅ ଆସିଲେ ଆମେ ଖାଇବୁ ବୋଲି। ମୁଁ କିନ୍ତୁ ଖାଇ ଦେଇଥିବି, ମୁଁ ଖାଇ ଦେଇଥିବି, ସିଏ ତାର ରାଗିକି ଆଉ ଖାଇବନି। I ଆସିଲେ କହିବ, ତୁ ଜଲ୍ଦି ଜଲ୍ଦି ଖାଇଦଉନୁ, ସିଏ ଖାଇଦଉଛି ଖେଙ୍ଗାଳୁଣିଟା, ଆଉ ତୁ କ'ଣ ପାଇଁ ଅନେଇକି ବସୁଛୁ ତା ପାଇଁକି? ଆଉ ଭଲ ଭଲ ଅଛି ଅଛି, ସିଏ ଖାଇଦଉଛି। ମୁଁ ଆକ୍ଚୁଆଲି ଖାଇଦିଏ। ଖାଇ ଖାଇ ଦେଖୁନାହାନ୍ତି କେମିତି ବଡି ବନେଇଛି, ନୁହଁ ନୁହେଁ ଆଇ? ମୋ ଆଇର ଆକ୍ଚୁଆଲି ତରକାରୀ ପତ୍ର ବହୁତ ହି ଟେଷ୍ଟ ବନାଏ, ହଁ ନୁହେଁ?
ଝିଅ କଣ, ପୁଅ କଣ, ସୁନା।
କିଏ?
ଭାଇ ଭଉଣୀ ତିନିଟା ଯାକ ଦୁଷ୍ଟ ନାହିଁ।
ଭାଇ ଭଉଣୀ ତିନିଟାଙ୍କ ସୁନା ମୁଣ୍ଡା, ଦୁଷ୍ଟ କେହି ହେଇନୁ। ମାନେ କେତେବେଳେ ବି ହେଲେ ତା ପାଖରେ ଅଳି ଅଝଟ ଏମିତି ଜିଦି କୌଣସି କଥାରେ ବି କରିନୁ, ନାଇଁ ଆଜି ଏଇଟା ଦରକାର, ନାଇଁ ଏଇଟା ନହେଲେ ହବନି, ସେମିତି କେହି ବି ନାହିଁ। ମୁଁ ନୁହେଁ, ଭାଇ ନାହିଁ କି ଦିଦି ନାହିଁ, କେହି ବି ଆମେ ସେଇ ଟାଇପ୍ର ମାନେ ଜିଦି କରୁନା। କାହିଁକିନା ଆମେ ଜାଣିଛୁ ଆମ ପରିବେଶ ପରିସ୍ଥିତି ଯେ ଆମର ଯେତିକି ବି ଅଛି। ହଁ, ସେ ମା ଦୁଃଖରେ ଦୁଃଖୀ ହେଇକି ସେମିତି। ଆଉ ବାପା, ବୋଉ କହୁଛି ଯିବ ହାରି ବୋଲି। କହୁଛି ତ ଯିବ ହାରି, କହୁଛି କେତେ ଦିନ ରହିବି ଝିଅରେ, ପଳେଇବି।
ଝିଅରେ ହଉ, ତାଙ୍କ ଘର ଭାବୁନାହାନ୍ତି କାହିଁକି?
କଣ କହିଲେ?
କଣ କହିଲା?
ଆଉ ତାଙ୍କ ଘର ବୋଲି କାହିଁକି ଭାବୁନାହାନ୍ତି?
ତାଙ୍କ ଘର ବୋଲି କାହିଁକି ଭାବୁନାହାନ୍ତି? ଝିଅର ବୋଲି କାହିଁକି ଭାବୁଛ?
ଝିଅର ବୋଲି କଣ ଭାବୁଛୁ?
ତମେ ଧୀରେ
ତୋ ଘର ବୋଲି ଭାବୁନୁ?
ନାଇଁ।
ଆମ ବାପା କହୁଛନ୍ତି ନା ବାପା?
ହଁ, ବସ, ହଉ ବସ, ଗୋଡ଼ ଛାଟ ବସିକି।
ନା, ମୁଁ ତାକୁ ତଡ଼ିଦବା, ଯାଉ ହାରି।
ନା ମ।
ଝିଅ।
ଜଇଁ ସାଙ୍ଗରେ ବସିକି ଯିବା ପାଇଁ ଏତେ ଲାଜ କଣ? ଦେଖ, ଇଏ ଶାଢ଼ୀ କ୍ଲିପ୍ ଖୋଲିଦେଲାଣି। ଅନା, କେତେ ଲାଜ କରୁଛି ସିଏ ଜଇଁ ସାଙ୍ଗରେ ଯିବ ବୋଲି। ଦେଖୁନ, ପିନ୍ କାଢ଼ିକି କେମିତି ହାତରେ କିନା ଧରେଇ ଦେଲାଣି।
ଆହୁରି କହିଲାଣି।
ଏମିତିଆ କାମ ଗୁଡ଼ାକ କରୁଛି ଯେ ମୋତେ ରାଗ ଲାଗୁଛି। ଜଇଁ ମାନେ ତ ପୁଅ ନା, ତାଙ୍କ ଅନୁସାରେ ଯିବାକୁ କ'ଣ ଲାଜ, କ'ଣ ଲାଜ ଲାଗୁଛି ତୋତେ? ଆଜିକାଲିକା ଶାଶୁ ଇଏ ନୁହଁ, ଇଏ ହେଉଛି ମରହଟିଆ ଶାଶୁ। ହେଇଥିପାଇଁ ଜଇଁମାନଙ୍କ ସାଙ୍ଗରେ ଯିବା ପାଇଁ ବି ତାକୁ ଲାଜ ଲାଗୁଛି, ନୁହଁ? ମରହଟିଆଣି କେତେବେଳେ ଯାଇନି ତ, ସେଇଥିପାଇଁ ତାକୁ ଲାଜ ଲାଗୁଛି।
ଆଉ ସପ୍ତାହେ ଥରେ ନାଖେ ନେଇକି ବୁଲେଇକି ଆଣେ, ଠିକ ଅଛି।
ତାକୁ ପୁଣି ଜଇଁ ସପ୍ତାହେ ଥରେ ନେବେ, ପାର୍କ ବୁଲେଇ ନେବେ। ଇସ୍, ତୁ ଝିଅ।
ତାରିଣୀ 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 ଏଇଟା କଣ କି ଭୈୟାଣୀଙ୍କ ପଟେ।
ନା, ଯିବୁ, ବୁଲି ଯିବୁ। କୁଆ ଗଲେ କେଜାଣି ସେ।
କୁଡ଼ାରେ ସରିଗଲା ଗହମ।
ଆମ ଖୁଡ଼ିଙ୍କୁ ଦେଖ, ଏ ହେଉଛନ୍ତି ଆମ ଖୁଡ଼ି।
ଶୁଖିବାକୁ ଏଠି ବେଗେ ଛାଇ ହେଇଯାଉଛି, ସେଥିପାଇଁ ଜଗିକି ବସିଲି ମୁଁ।
ଖୁଡ଼ି ଏତେବେଳେ ଯାଏ ଖାଇନାହାନ୍ତି, ଉପାସ ବସିଛନ୍ତି।
ଗୋଟେ ଦିନ ସିନା ଖାଇବିନି, କିନ୍ତୁ ଆଗ ଶୁଖେଇକି ପଛରେ ଥୋଇଛି।
ତମର ସେଠି କରିଦଉନ।
ଏଠି ଛିଡି କରିବାକୁ ଆଣିଛନ୍ତି।
ତମର ହେଇଥିଲା ଥରେ ଏମିତି ହେଇଥିଲା, ଚାଞ୍ଚରା ପକେଇଥିଲ।
କେମିତି କରି
ଆଗରୁ ତମର ଆସିନଥିଲ ତମେ, ଆମେ ସେତେ ପିଲା ଥିଲୁ। ଚାଞ୍ଚରା ପକେଇ ତାପରକୁ ଯିବା।
ବାହାର ବର୍ଷ କରିଥିଲେ ପରା।
ହଁ, ହେଇଥିବ।
ନାଇଁ, କରିନଥିଲେ।
ଆସିଗଲେ।
କରିଥିଲେ କଣ ଯେ?
ହଁ, ଯାଉଛନ୍ତି ଯାଉଛନ୍ତି। ଟାଟା।
ଫଟୋ ଉଠନି ଏମିତି, ନାଇଁ ଉଠା ବୋଲେ ଭଲ ଫଟୋ ଉଠେ।
ଦେଖ, ଆମ ଖୁଡ଼ି କେତେ ଲାଜ କରୁଛନ୍ତି, କେତେ ସୁନ୍ଦର ଦେଖ, ସେ କେତେ ଲାଜ କରୁଛନ୍ତି। ଇଆଡ଼େ ଦେଖି, ଆଉ ଟିକେ ପଳେଇଲେଣି ଦେଖୁଛ। ଆଉ ତମକୁ ଦେଖେଇ ସାରିଲିଣି, ଦେଖି ସାରିଲିଣି।
କିଏ?
ଭିଡ଼ିଓରେ।
ଭିଡିଓରେ?
ହଁ, ମୁଁ ଆଗ ଏପଟେ ଯୋଉ ଠିଆ ହେଇଥିଲା ଉଠେଇ ଦେଇଛି ବା।
ମୁଁ ଗୋଟେ ସେପଟେ ଠିଆ ହେଲି।
ହଁ।
ନାଇଁ, ସେପଟେ ଉଠେଇବୁନି।
ଆଣି ଦେଇଛନ୍ତି ଦେଖ।
ଆସିଲା ଯେ
ନୟାଗଡ଼ ଯୋଉ ଯାଇଥିଲେ ଆଣି ଦେଇଛନ୍ତି ଗୁପଚୁପ ମୋ ପାଇଁ ଆଣି ଦେଇଛନ୍ତି।
ଗୁପଚୁପ ଟଙ୍କା।
କେତେ ପ୍ୟାର କରୁଛନ୍ତି ଦେଖ। ଆ ଏଇଠିକି ଆ।
କଣ ପକେଇଦିଅ ସବୁ, ଆସନ ନାହିଁ ବାହାରି ଯାଅ ଆସନ।
ଆମ ବୋଉ ତ ଖାଇବେନି ପିଆଜ ରସୁଣ। ଆମ ବୋଉ ପିଆଜ ରସୁଣ ଖାଉନାହାନ୍ତି।
କାଲି ଝିଅ ମଞ୍ଜି ଆଣିଦେଇଥିଲା ଗୋଟେ ପିଆଜ ରସୁଣ ଜରି ଯେ।
ଯାଇ ଗାଡ଼ି ରଖିଲେ।
ଏପଟେ ଆସୁନ, ଏପଟକୁ ଆ।
ଏପଟକୁ ଆସ, ମୁଁ ଟିକେ
କହିଲି ଝିଅ ଖାଉଛି କି ପିଆଜ ରସୁଣ?
ନାଇଁ।
ଶନିବାର ଭାଇ
ଏଇଠି ବସି ଖାଇଦେଲା।
ହେରା ଖାଇବି।
ଗୁପଚୁପ ଗୁପଚୁପ ଖାଉଛୁ।
ସେଇଟା ତ ଜଣ ଗୁଡ଼ା କରି ପକେଇଲା, ହେରାକ ମେଥି ପକେଇଲା ହାତରେ ଚକଟା ଚକଟି କରି ଚାଉଁରେ।
ମୁଁ ଖାଉନୁ, ଖାଇବିନି, ଅସୁବିଧା ଲାଗୁଥିଲା
ମୁଁ ଖାଇବି ନା, ଭଲ ଅଣ୍ଡା ଚକଟିଛି ଯେ ନିର୍ମୂଳିଆ ଅଣ୍ଡାଟେ ମୁଁ ଖାଇବିନି।
କିଏ ଖାଇବ ଗୁପଚୁପ?
ହଉ, ମୋର ତ କିଛି ହେଇନି। ଆଉ ଯିବେ।